କ୍ୟାପ୍ଟେନ୍ ଅଲେଖ ଚରଣ ସାହୁ, ଉପସଂରକ୍ଷକ, ପାରାଦୀପ ବନ୍ଦର। ଆଜି Forward Seafarer Union of India Odisha ମେରିଟାଇମ୍ ଏକାଡେମୀ କ୍ୟାମ୍ପସରେ ଓଡ଼ିଶା ମେରିଟାଇମ୍ ଟ୍ରେନିଂ କ୍ୟାଡେଟଙ୍କ ମଧ୍ୟରେ National Maritime Day celebration, 63rd National Maritime Day celebration ପାଇଁ ପ୍ରି ସେଲିବ୍ରେସନ୍ କଲେ। ସେଥିପାଇଁ ମୁଁ ଏଫ୍ଏସ୍ୟୁଆଇକୁ ବହୁତ ବହୁତ ଅଭିନନ୍ଦନ ଦେଉଛି, ଯେଉଁଥିରେ ପିଲାମାନେ ଏନକରେଜମେଣ୍ଟ ହେବା ସହିତ ଯେ ୟୁନିୟନର କ'ଣ ଆବଶ୍ୟକତା, ୟୁନିୟନ ତାଙ୍କୁ କେମିତି ହେଲ୍ପ କରିପାରିବ। ଏଇଟା ଯେଉଁ ଇଣ୍ଟରନ୍ୟାସନାଲି ITF ଅଛି, ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସପୋର୍ଟ ଫେଡେରେସନ୍, ସେମାନେ ତାଙ୍କର ଅଂଶ। ତେଣୁ ସେମାନେ ବି ଇଣ୍ଟରନ୍ୟାସନାଲି ସମସ୍ତଙ୍କ ସି ଫେରରକୁ ହେଲ୍ପ କରନ୍ତି। ଏ ଯେଉଁ ଆମେ କହୁଛନ୍ତି 1919ରେ, 1919ରେ first Indian flag SS Loyalty sail କରିଥିଲା। ଏ ମୋର୍ ଦେନ୍ 100 ଇୟର୍ ହେଲାଣି। Why you are celebrating 63rd year? ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେତେବେଳେ ରିଏଲାଇଜ୍ କଲା କି 1964ରେ this day we must dedicated to the seafarer for their good work, for their contribution to our society. There is no shipping, no society now. ଯେମିତି ଲୋକ ଆଗରୁ ଜଙ୍ଗଲରେ ରହୁଥିଲେ, ଜଙ୍ଗଲ ବି ରହିପାରିବେନି ବିନା ସିପିଂରେ। ସେତେବେଳେ ବି ବୋଟ୍ରେ ଆମର ସାଧବମାନେ ଯେମିତି ଜିନିଷ ନେଇକି ଚାଲୁଥିଲେ, ସେଇଟା ବି ଗୋଟେ part of shipping. Now we are in the modern shipping. So ସେଇଥିପାଇଁ 1964ରୁ ଏବେ ଆମେ 63rd National Maritime Day DG Shipping guideline ଅନୁସାରେ ଆମେ କରୁଛୁ। ଆଜି ଦିନରେ ଆମର ସବୁ ଇଣ୍ଡିଆନ୍ ସି ଫେରର ଯେଉଁମାନେ ୱାର୍ଲଡ ୱାଇଡ୍ ସେଲ୍ କରୁଛନ୍ତି, ଆମ ଯେଉଁ ଟ୍ରେନି ମାନେ, ଯେଉଁମାନେ ଫ୍ୟୁଚର ସି ଫେରର, ଯେଉଁମାନେ ଆମର ସିପିଂକୁ, ଇଣ୍ଡିଆନ୍ ସିପିଂକୁ ଆଗକୁ ନେଇ ଚାଲିବେ, ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତାଙ୍କର କଣ୍ଟ୍ରିବ୍ୟୁସନକୁ ମୁଁ ବହୁତ ବହୁତ ଆକ୍ନୋଲେଜ୍ କରୁଛି, ଯେଉଁଟା ସୋସାଇଟି ଜାଣିପାରୁନାହାନ୍ତି। ଏଇଟା ଆଜି ମେରିଟାଇମ୍ ଡେ ଅବସରରେ ଆମେ ଏଇଟା ସୋସାଇଟିକୁ ଜଣାଉଛୁ ଯେ how the Indian shipping and seafarer is valuable to the society. I wish all the best to our maritime trainees and FSUI for conducting this type of meetings among the cadets to encourage them.
ମୋ ନାଁ ହେଲା ମାନସ ରଞ୍ଜନ ବେହୁରା। ଏଇ ଯେଉଁ ପ୍ରୋଗ୍ରାମ ଫରୱାର୍ଡ଼ ୟୁନିୟନ ତରଫରୁ କରାଯାଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କରାଗଲା। ଆଉ ଯେଉଁ ଯିଏ ବି ମ୍ୟାନେଜମେଣ୍ଟ କରି କଣ୍ଡକ୍ଟ କଲେ, ସେଇଟା ବହୁତ। ଆଉ ସେମାନେ ଡକେଇଥିଲେ ଗେଷ୍ଟମାନଙ୍କୁ। ମୁଁ ଭାବିନଥିଲି ଗେଷ୍ଟମାନଙ୍କୁ ଏତେ ମାନେ ଡାକିବେ ବୋଲି, ବଟ୍ ଯାହା ହଉ, ସେମାନଙ୍କର ଅର୍ଗାନାଇଜିଂ ଆଉ ସକାଳୁ ଯେଉଁ ଆରେଞ୍ଜମେଣ୍ଟ କରିକି କଲେ, ସେଇଟା ବହୁତ ଠିକ୍ ଭାବରେ ହେଲା। ପ୍ଲସ୍ ସେମାନେ ଯେଉଁ ଗୋଟେ ଏସେ କମ୍ପିଟିସନ୍ କରାଇଥିଲେ ପିଲାମାନଙ୍କ ଦ୍ୱାରା, ସେଇଟା ବି ଫାର୍ଷ୍ଟ ଟାଇମ୍ ଏଠି କରାହେଇଛି। ଆଉ ଯାହା ହଉ, ବହୁତ ସବୁ ଠିକ୍ ଭାବରେ ହେଲା, ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଏଇଟା ପ୍ରତିବର୍ଷ ବି ଏମିତି ହଉ, ଯେଉଁ ପିଲାମାନେ ଟିକେ ବି ଜାଣିପାରିବେ ମାରିଟାଇମ୍ ଇଣ୍ଡଷ୍ଟ୍ରି ବିଷୟରେ। ନ୍ୟାସନାଲ୍ ମାରିଟାଇମ୍ କରିବାର ଉଦ୍ଦେଶ୍ୟ ମେନଲି ହେଉଛି, ଏମାନେ କ'ଣ ହେଇଛି, ଅଲରେଡ଼ି ସାର୍ ସେଥିରେ କହିଲେ ଆମର କି 2019ରେ, 1919ରେ ଗୋଟେ ସିନ୍ଧିଆ ନେଭିଗେସନ୍ କମ୍ପାନୀ ବମ୍ବେରୁ SS loyalty ଜାହାଜ ଷ୍ଟାର୍ଟ କରିଥିଲା ବମ୍ବେରୁ ଲଣ୍ଡନ। ତାକୁ ମନେ ରଖି, ତାକୁ ଇଏ କରିବା ପାଇଁ, ତାକୁ ସମ୍ମାନ ଦେବା ହିସାବରେ 1964 ମସିହାରୁ ଏଇ ମ୍ୟାରିଟାଇମ୍ ଡେ ସେଲିବ୍ରେସନ୍ କରୁଛନ୍ତି। ଆଉ ସେତେବେଳେ ତା ପୂର୍ବରୁ କ'ଣ ହେଉଥିଲା କି ଇଂରେଜମାନେ ପୁରା ସିପିଂ ଫିଲ୍ଡକୁ ଅକୁପାଏ କରି ରଖିଥିଲେ, ଅନ୍ୟମାନଙ୍କୁ ଆକୁ ମୌକା ଦେଉନଥିଲେ। ସେଇ ଟାଇମ୍ରୁ 1919ରୁ ଆମର ସିନ୍ଧିଆ ନେଭିଗେସନ୍ ଇଣ୍ଡିଆରୁ ସେଇଟା ଷ୍ଟାର୍ଟ କରିଥିଲେ କି ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ। ସେହେତୁ ତାକୁ ତାର ସମ୍ମାନରେ ଏଇ ମ୍ୟାରିଟାଇମ୍ ଡେ ସେଲିବ୍ରେସନ୍ କରାଯାଉଛି।